ଆଉ ଯେଉଁ ଦିଲ୍ଲୀ କଥା କହୁଛନ୍ତି, ବମ୍ବେ କହୁଛନ୍ତି ଡିଲ୍, ସେଇଟା ଅପ୍ରିୟ ସତ। ଖାଲି ସେତିକି ନୁହଁ, ଆପଣ କୁହନ୍ତୁ, ଏ ଯେଉଁ ମିଟିଂଟା କରିଦେଲେ ବୋଲି ଆକୁ ସସ୍ପେଣ୍ଡ କରିଦେଲେ। ମିଟିଂ କେତେବେଳେ କଲେ? ଆମର ନବ ଦାସ ଇଲେକ୍ସନ୍ ଯେଉଁ ମରିଗଲେ ତାପରେ ପୂର୍ବରୁ କଲେ ତ। କିନ୍ତୁ ପଦମପୁର ପୂର୍ବରୁ କେଉଁ ମିଟିଂ କରିଥିଲେ ଏମାନେ? ପଦମପୁର କେତେ ଟଙ୍କା ଆମ ପ୍ରେସିଡେଣ୍ଟ ନେଇଗଲେ ଧରିକି ସେଠିକା କ୍ୟାଣ୍ଡିଡେଟ୍କୁ? ସେଠି ତ 30,000 ଭୋଟ ଥିଲା, ସେଠି କାହିଁ 3-4 ହଜାର ଭୋଟକୁ ଆଇଲା? ଆମର ଧାମନଗରରୁ କେତେ ଟଙ୍କା ନେଇଗଲେ ବିଜେପିଠୁ? ଧାମନଗର ବି ଭୋଟ ଯାହାହେଲେ ବି 10,000 12,000 ହେଉଥିଲା, ସେ କାହିଁ 2,000 2,500 ଆଇଲା? ତେଣୁ ଏସବୁ ମିଛ କଥା। ତାଙ୍କର ଭିତିରି ଉଦ୍ଦେଶ୍ୟ ହେଉଛି କଂଗ୍ରେସ ମୁକ୍ତ କରିବେ ଏବଂ ଯେଉଁ ଆମର ରାମ ମନ୍ଦିର ସହିତ ସେ ପୁରା ବିଜେପି ସହିତ ପୁରା ଟାଇଅପ୍ ଅଛି। ବିଜେପି ଟଙ୍କା ଦେଲେ ତାଙ୍କ ଅଫିସ୍ ଚାଲୁଛି। ଆଉ ଏବେ ବିଜେପି ମଡ଼େଲ ସେ କରିଦେଲେ। କ'ଣ ବିଜେପି ମଡ଼େଲ କରିଦେଲେ? ବିଜେପି ସେଠି ରାହୁଲ ଗାନ୍ଧୀକି ଯାହା କରୁଛି ଛାଡ଼, ଆମ କଂଗ୍ରେସକୁ ଯାହା କରୁଛି ଛାଡ଼, ଏଠି ତାଙ୍କର ଯେଉଁ ହୋଟେଲରେ ସବୁ ରହିକି ନାରାବାଜି କରିବା, ନରୁ 90 ଇଏ ସିଏ, ଆକୁ ମିଶାଇବା ତାକୁ ମିଶାଇବା, ଯାହାର ଅଖା ବିରି ନାହିଁ ତାଙ୍କୁ ଆଣି ମିଶାଇବା, ବିଜେପି ଯେଉଁ କରିଛି। ଇଏ ବର୍ତ୍ତମାନ ଷ୍ଟାର ହୋଟେଲ କେଉଁଠୁ ପଇସା ଆଣିଲେ? ଇଏ ଷ୍ଟାର ହୋଟେଲ ତାଙ୍କଠୁ ପଇସା ନେଇ କରୁଛନ୍ତି। ସବୁ ବିଜେପିର ଖେଳ ଏବଂ ବିଜେପିର ବି ଟିମ୍ ବର୍ତ୍ତମାନ ଶରତ ପଟ୍ଟନାୟକ ଆଉ ଇଏ ଯେଉଁ ଆମର ରହିଲେ ବିଜୟ ପଟ୍ଟନାୟକ।